ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଯୁଗର ଅବସାନ। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଆଉ ଆଗକୁ ଭାରତୀୟ କ୍ରିକେଟ ଟିମ୍ରେ ଦେଖାଯିବେ ନାହିଁ ମହେନ୍ଦ୍ର ସିଂ ଧୋନି। ତେବେ ଧୋନି ଆଇପିଏଲ୍ ଖେଳିବା ଜାରି ରଖିବେ। 39 ବର୍ଷୀୟ ଧୋନି ପୂର୍ବରୁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଥିଲେ। ତେବେ ସେ ଦିନିକିଆ ଆଉ ଟି20ରେ ଭାରତୀୟ କ୍ରିକେଟ ଟିମ୍ର ଅଂଶବିଶେଷ ରହିଥିଲେ। କିନ୍ତୁ ଏବେ ଧୋନି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଧୋନି କ୍ରିକେଟର ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିଛନ୍ତି। ଏଥିସହିତ ତାଙ୍କ ନାଁରେ ବହୁ ବଡ଼ ବଡ଼ କୀର୍ତ୍ତିମାନ ବି ରହିଛି। ସେ ବିଶ୍ୱର ଏକମାତ୍ର ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଦଳ ଆଇସିସିର ତିନିଟି ବଡ଼ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଛି। ମିଳିଥିବା ସୂଚନା ଅନୁସାରେ ଧୋନି ଅବସର ନେଇ ବିସିସିଆଇକୁ ଚିଠି ଲେଖିଛନ୍ତି। ମହେନ୍ଦ୍ର ସିଂ ଧୋନି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିଜେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି। ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ନିଜ ଇନଷ୍ଟାଗ୍ରାମ ପୋଷ୍ଟରେ ଧୋନି ଲେଖିଛନ୍ତି, ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ସମର୍ଥନ ପାଇଁ ଧନ୍ୟବାଦ। ଗତକାଲି ସନ୍ଧ୍ୟା 7ଟା 29 ପରଠାରୁ ମୋତେ ରିଟାୟାର ବୋଲି ଧରାଯାଉ। ଏହି ପୋଷ୍ଟ ସହ ଧୋନି ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ଏ ଭିଡ଼ିଓରେ ଧୋନିଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭରୁ ଶେଷ ଯାଏ ବିଭିନ୍ନ ମୁହୂର୍ତ୍ତର ଫଟୋ ରହିଥିବା ବେଳେ ପ୍ରଚ୍ଛଦ ପଟରେ ପ୍ରଖ୍ୟାତ ଗାୟକ ମୁକେଶ ଗାଇଥିବା ଏକ ସଙ୍ଗୀତ ରହିଛି। ଏବେ ନଜର ପକାଇବା ଧୋନିଙ୍କ କ୍ୟାରିୟର ଉପରେ।
ଦୀର୍ଘଦିନର ନୀରବତା ପରେ ଶେଷରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଛନ୍ତି ମିଷ୍ଟର କୁଲ ମହେନ୍ଦ୍ର ସିଂ ଧୋନି। ସାରା ଦେଶ ଯେତେବେଳେ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିଲା, ସେତେବେଳେ ନିଜ ଅବସର ଘୋଷଣା କଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟର ଅନ୍ୟତମ ଲୋକପ୍ରିୟ ତାରକା, ଟିମ୍ ଇଣ୍ଡିଆର ସଫଳତମ ଅଧିନାୟକର ଶ୍ରେୟ ବି ଧୋନିଙ୍କ ନାଁରେ। 1981 ଜୁଲାଇରେ ରାଞ୍ଚିରେ ଜନ୍ମିତ ମହେନ୍ଦ୍ର ସିଂ 2004ରେ ଆରମ୍ଭ କରିଥିଲେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର। ବାଂଲାଦେଶ ବିପକ୍ଷରେ ଡେବ୍ୟୁ ସିରିଜରେ ସେତେଟା ସଫଳତା ପାଇନଥିଲେ, କିନ୍ତୁ ସେତେବେଳର ଅଧିନାୟକ ସୌରଭ ଗାଙ୍ଗୁଲି ଧୋନିଙ୍କୁ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଭାବେ ଅଧିକ ପସନ୍ଦ କରି ପରବର୍ତ୍ତୀ ପାକିସ୍ତାନ ବିପକ୍ଷ ସିରିଜ ପାଇଁ ବାଛିଲେ। ଆଉ ପାକିସ୍ତାନ ବିପକ୍ଷରେ ଧୂଆଁଧାର ଶତକ ସହ ଶ୍ରୀଲଙ୍କା ବିପକ୍ଷରେ ବି ଶତକ ଜମାଇଲେ ରାଞ୍ଚି ବୟ। 2007ରେ ୱେଷ୍ଟଇଣ୍ଡିଜରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ହେଲେ ସେହି ବର୍ଷ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ପ୍ରଥମ ଟି20 ବିଶ୍ୱକପ୍ରେ ଯୁବ ଭାରତୀୟ ଦଳର ନେତୃତ୍ୱ ନେଇ ଦେଶକୁ ବିଶ୍ୱକପ୍ ଭେଟିଦେଲେ ମହେନ୍ଦ୍ର ସିଂ ଧୋନି। ଦିନିକିଆ ବିଶ୍ୱକପ୍ ପରାଜୟର ଦୁଃଖ ଟି20 ଖୁସିରେ ଭରଣା ହେଲା। ଏଥିସହ ଭାରତୀୟ ଦିନିକିଆ ଦଳର କ୍ୟାପ୍ଟେନ୍ ବି ହେଲେ ମହେନ୍ଦ୍ର ସିଂ ଧୋନି। 2005ରେ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ କ୍ୟାରିୟର ଆରମ୍ଭ କରିଥିବା ଧୋନି ଅନିଲ କୁମ୍ବଲେଙ୍କ ପରେ ସବୁ ଫର୍ମାଟରେ ଅଧିନାୟକ ଦାୟିତ୍ୱ ତୁଲାଇଲେ। 2016 ଯାଏଁ ଦେଖିବାକୁ ମିଳିଲା ଧୋନିଙ୍କ କ୍ୟାପ୍ଟେନସିପ୍। ଅବଶ୍ୟ 2014ରେ ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଟେଷ୍ଟ କ୍ରିକେଟକୁ ବାଏ ବାଏ କହି ସମସ୍ତଙ୍କୁ ଚମକାଇ ଦେଇଥିଲେ ମିଷ୍ଟର କୁଲ। ପ୍ରତିପକ୍ଷ ଟିମ୍ ହାତରୁ ବିଜୟ ଅଳ୍ପକେ ଛଡ଼ାଇ ଆଣିବାରେ ଧୁରନ୍ଧର ଥିଲେ ଧୋନି। ୱିକେଟ୍ ପଛରେ ତାଙ୍କ ପ୍ରଦର୍ଶନ ଥିଲା ଅତି ଚମତ୍କାର। ଷ୍ଟମ୍ପିଂ ଟ୍ରିକ୍ସରେ ସେ ସମସ୍ତଙ୍କୁ ଦେଉଥିଲେ ମାତ୍। ଏଥିପାଇଁ ଆଇସିସି ଏକ ଭିଡିଓ ଜାରି କରି ଧୋନିଙ୍କ ପ୍ରତି ସତର୍କ ରହିବାକୁ ବ୍ୟାଟ୍ସମ୍ୟାନଙ୍କୁ ଦେଇଥିଲା ପରାମର୍ଶ।
Phenomenal wicketkeeper. Stood up to the stumps and never seen, I don't think anyone went as good as him.
ଧୋନିଙ୍କ ନେତୃତ୍ୱରେ ଭାରତ କ୍ରିକେଟରେ ଲେଖିଛି ଅନେକ ସ୍ମରଣୀୟ ଇତିହାସ। 2007 ଟି20 ବିଶ୍ୱକପ୍, 2011 ଦିନିକିଆ ବିଶ୍ୱକପ୍, 2013 ଆଇସିସି ଚାମ୍ପିୟନ୍ସ ଟ୍ରଫି, ଦୁଇଥର ଏସିଆ କପ୍ ସହ ଟେଷ୍ଟ କ୍ରିକେଟରେ ଏକ ନମ୍ବର ମାନ୍ୟତା ପାଇଥିଲା ଟିମ୍ ଇଣ୍ଡିଆ।
And it's an Indian captain who's been absolutely magnificent.
2019 England ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ଥିଲା ଧୋନିଙ୍କ ଶେଷ ଦିନିକିଆ।
ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ସ୍ଥଗିତ ହେବା ପରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ଚର୍ଚ୍ଚା ହେଉଛି। କାରଣ ଟି20 ବିଶ୍ୱକପ୍ ଖେଳିବାକୁ ଶେଷ ଇଚ୍ଛା ରଖିଥିଲେ ଧୋନି। ଅଧିନାୟକ ଭାବେ ଧୋନିଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା। 60ଟି ଟେଷ୍ଟର ନେତୃତ୍ୱ ନେଇ ଧୋନି 23ଟିରେ ଟିମ୍ ଇଣ୍ଡିଆକୁ ଦେଇଛନ୍ତି ବିଜୟ ଭେଟି। 18ଟିରେ ଭାରତ ପରାଜିତ ହୋଇଥିବା ବେଳେ 15ଟି ମ୍ୟାଚ୍ ଡ୍ର ରହିଛି। ବିଦେଶ ମାଟିରେ ଭାରତ ପାଇଁ ସର୍ବାଧିକ ଟେଷ୍ଟ ମ୍ୟାଚ୍ରେ ବିଜୟ ରେକର୍ଡ ସାଉଁଟିଛନ୍ତି ଧୋନି। ସେହିପରି ଦିନିକିଆରେ ତାଙ୍କ ନେତୃତ୍ୱରେ 199ଟି ମ୍ୟାଚ୍ରୁ 110ଟିରେ ବିଜୟୀ ହୋଇଛି ଭାରତ। 74ଟିରେ ପରାଜିତ ହୋଇଥିବା ବେଳେ 4ଟି ମ୍ୟାଚ୍ ଟାଇ ଓ 11ଟି ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନାହିଁ। ସେହିପରି 72ଟି ଟି20 ମ୍ୟାଚ୍ରୁ 41ଟିରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଛନ୍ତି ଧୋନି। ସବୁ ଫର୍ମାଟକୁ ମିଶାଇଲେ ଧୋନି ଭାରତ ପାଇଁ 331ଟି ମ୍ୟାଚ୍ରେ ନେତୃତ୍ୱ ନେଇଛନ୍ତି। ସେ ଭିତରୁ 178 ବିଜୟ, 120ଟି ମ୍ୟାଚ୍ରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। 2008 ଓ 2009ରେ ଧୋନି ଆଇସିସି ପକ୍ଷରୁ ଶ୍ରେଷ୍ଠ ଦିନିକିଆ ଖେଳାଳି ହେବାର ଗୌରବ ହାସଲ କରିଥିଲେ। 2007ରେ ରାଜୀବ ଗାନ୍ଧୀ ଖେଳରତ୍ନ, 2018ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ମହେନ୍ଦ୍ର ସିଂ ଧୋନି।
Shri Mahendra Singh Dhoni, खेल क्रिकेट। थोड़ा सा पीछे आइए। Excuse me.
Record 8 ଥର ଆଇସିସି ବିଶ୍ୱକପ୍ ଟିମ୍ରେ ସ୍ଥାନ ପାଇବା ସହ 5 ଥର ଅଧିନାୟକ ମନୋନୀତ ହୋଇଥିଲେ ଧୋନି। 2011ରେ ସେନା ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲରେ ବି ସମ୍ମାନିତ ହୋଇଛନ୍ତି Mahendra Singh Dhoni. Bureau report, News 18 Odia.